ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲାଣି କପା ଅମଳ, ହେଲେ ଏଯାଏଁ ଖୋଲିନି ମଣ୍ଡି। ଏକାବେଳେ ଧାନ ସହ କପା ଅମଳ ହେଉଥିବାରୁ ତାକୁ ସାଇତି ରଖିବା ଲାଗି ଚାଷୀଙ୍କଠାରେ ଆବଶ୍ୟକୀୟ ସ୍ଥାନ ନାହିଁ। ଏହାର ସୁଯୋଗ ନେଇ ଦଲାଲ କପା ଚାଷୀଙ୍କଠାରୁ କମ୍ ଦରରେ କପା କିଣି ଲାଭବାନ ହେଉଛନ୍ତି। ଆଉ ମଣ୍ଡି ପାଇଁ ଅନାଇ ବସିଥିବା ଚାଷୀ ଅଭାବୀ ବିକ୍ରି ଲାଗି ବାଧ୍ୟ ହେଉଛି।
କ୍ଷେତରେ ଧଳାସୁନାର ଫସଲ ଦେଖି ଚାଷୀ ମୁହଁରେ ଖୁସି କହିଲେ ନ ସରେ। ତିତଲି ପ୍ରଭାବରେ ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ଧାନ ଚାଷରେ କ୍ଷତି ସହିବା ପରେ କପା ଅମଳରୁ ତାହାକୁ ଭରଣା କରିବା ଲାଗି ଚାଷୀ ଲକ୍ଷ୍ୟ ରଖିଛନ୍ତି। ହେଲେ ଜିଲ୍ଲାର ଅଧିକାଂଶ ସ୍ଥାନରେ ଏଯାଏଁ ଖୋଲିନି କପା ମଣ୍ଡି। କପା ଅମଳ ପରେ ରଖିବାକୁ ସ୍ଥାନ ନଥିବାରୁ ଦଲାଲ ବ୍ୟବସାୟୀଙ୍କୁ କମ୍ ଦରରେ ଚାଷୀ କପା ବିକ୍ରି କରୁଥିବା କହିଛନ୍ତି।
ବିକ୍ରି ବଟା ବର୍ଷ ବି ନିନା, ଘରକେ ଆସିକରି ବେପାରୀମାନେ 4000 4200 ମାଗୁଛନ୍। ମଣ୍ଡି ଫଣ୍ଡି କିଛି ଚଲବାର୍ ନି। ମଣ୍ଡି ଫଣ୍ଡି ହେଲେ ଗଭର୍ଣ୍ଣମେଣ୍ଟ ରେଟ୍ ତାମାନେ ଏଟା ବୋଲୁଥିଲା, ଆଗରୁ ଡିକ୍ଲେୟାର ହେଇଥିଲା 5450 ଟଙ୍କା ବୋଲିକିରି। ହେନ୍ତା ତ କରୁଛନ୍ ଆଜ୍ଞା, ଯାହାର ଦରକାର ହେଲା ବେଲେ 4000 4200ରେ ବିକି ଦଉଛନ୍।
ଆମେ ଏ ବର୍ଷ ଯାହା ବି କପା ଚାଷ କରିଥିନୁ, ଆମର ହେବାର୍କେ କମ୍ ବର୍ଷା ଯୋଗୁଁ ବି ଯାହା କିଛି ହେବାର୍କେ ଠିକ୍ ହେଇଛେ, କିନ୍ତୁ କପାର ଏତେ ଅଭାବୀ ବିକ୍ରିର ଶିକାର ହେଉଛୁ ଆମେ, ତାହା କହିଲେ ନି ସରେ। ଯେନ୍ତାକି ଆମେ ସବୁ କପା ତୁଲି ନେଇକରି ଅମଳ କରିକିରି ଆମର ଘର ଭିତରେ ରଖା ହେଇଛେ। ଘରେ ଆରୁ ବାକି ରହିବାର୍ ଶୋଇବାର୍ ଲାଗି କି ଅନ୍ୟ ଧାନ କୌଣସି ରଖବାର୍ ଲାଗି ଜାଗା ବି ନିନ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 9723 ହେକ୍ଟର ଜମିରେ କପା ଚାଷ ହୋଇଛି। ଭଲ କପା ଅମଳ ହୋଇଥିବାରୁ ଚାଷୀ ତାକୁ ନିଜ ଘରେ ସାଇତି ରଖିଛି। ହେଲେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ସରକାରୀ ଧାର୍ଯ୍ୟ ଦର କୁଇଣ୍ଟାଲ ପିଛା 5450 ଟଙ୍କା ବଦଳରେ ଦଲାଲଙ୍କୁ 4114 ଟଙ୍କାରେ କପା ବିକିବାକୁ ବାଧ୍ୟ ହେଉଥିବା କହିଛନ୍ତି। ସେପଟେ ଡିସେମ୍ବର ମାସ 10 ତାରିଖ ସୁଦ୍ଧା କପା ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ କପା କିଣାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
କପା ମଣ୍ଡି ପାଇଁ ଆମର ମିଟିଂ ହେଇଯାଇଛି, ଆମର ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଯାଇଛି। କପା ମଣ୍ଡି ଆମର ଏଇ ମାସ ଶେଷ ସୁଦ୍ଧା ଆମର ବୋଧେ ଓପନ୍ ହେଇଯିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ନହେଲେ ଆମେ 10 ତାରିଖ ଭିତରେ ବୋଧେ ଆମ କପା ମଣ୍ଡି ଆରମ୍ଭ ହେଇଯିବ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।